ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି। କିନ୍ତୁ ସେସବୁ ଯୋଜନାଗୁଡ଼ିକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ଅଧିକାରୀମାନଙ୍କୁ ହାତରେ ରଖି ବଡ଼ ବଡ଼ିଆ ଲୋକମାନେ ଯୋଜନା ସବୁ ହାତେଇ ନେଉଛନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ରସଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତରେ ବାସ କରୁଥିବା 2 ନମ୍ବର ୱାର୍ଡର ବାସିନ୍ଦା ଅଜମତ ଖାନର ଗତବର୍ଷ ବନ୍ୟାରେ ତାଙ୍କର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଏଯାଏଁ ତାଙ୍କୁ ମିଳିନି ସରକାରୀ ସହାୟତା। ଭଙ୍ଗା ଚାଳ ଛପର ଉପରେ ଜରିପାଲ ପକାଇ ବିତାଉଛନ୍ତି ଜୀବନ। ବନ୍ୟା ହେବାର ଆଜକୁ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ତାଙ୍କୁ ଘରଟିଏ ମିଳିବା ଦୂରର କଥା, ଘର ଭଙ୍ଗାର ଅର୍ଥରାଶି ମିଳିପାରିଲା ନାହିଁ। ପ୍ରଶାସନ ଆସି ତଦନ୍ତ କରି ଖୁବ୍ଶୀଘ୍ର ତୁମକୁ ଘରଭଙ୍ଗା ସହାୟତା ସହ ଏକ ଆବାସ ଯୋଜନାର ଘରଟି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କ କଥା ପାଣିର ଗାର ଭଳି ଲିଭିଗଲା ବୋଲି ଅଜମତ ଖାନ କହିଛନ୍ତି। ପରିବାର କହିଲେ ସ୍ତ୍ରୀ ସମଲାତୁନ ବିବି, ତାଙ୍କର ଦୁଇ ପୁଅ ଦୁଇ ଝିଅ ନେଇ ଦୁଃଖୀ ସରକାର। ଜମିବାଡ଼ି କହିଲେ ଢିଅ ଛଡ଼ା ଗୁଣ୍ଠେ ହେଲେ ବି ନାହିଁ। ଅଜମତ ବାହାର ରାଜ୍ୟରେ ରହି ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରନ୍ତି। କିନ୍ତୁ ଏହି ମହାମାରୀ କରୋନା ସମୟରେ ସେଠାରୁ ଆସି ଦୀର୍ଘ 2 ବର୍ଷ ହେବ ଘରେ ରହି ଆସୁଛନ୍ତି। ସେ ଆଉ ବାହାର ରାଜ୍ୟକୁ ନଯାଇ ଘରେ ରହି ଦିନମଜୁରିଆ ଭାବେ କାମ କରୁଛନ୍ତି। କିନ୍ତୁ ତାଙ୍କୁ ଏସବୁ ସବୁଦିନ କାମ କରିବାକୁ ମିଳୁନାହିଁ। ଘରଟିଏ କରାଇବା ପାଇଁ ସ୍ଥାନୀୟ ଗ୍ରାମର କିଛି କୋଳି ନେତା ତାଙ୍କୁ ଅର୍ଥ ମାଗୁଥିବାରୁ ସେ କହିଛନ୍ତି। ସେ ଅର୍ଥ କେଉଁଠୁ ଆଣିବେ ବୋଲି ରୋକଠୋକ ମନା କରିବାରୁ ତାଙ୍କୁ ଘର ମିଳୁନଥିବାରୁ ସେ କହିଛନ୍ତି। ଘରେ ଥିବା ତାଙ୍କର ପୁଅ ଝିଅକୁ ପାଠ ପଢ଼ାଇବା ମନ ବଳାଇଥିଲେ ସୁଦ୍ଧା ଅର୍ଥ ସାଜିଛି ବାଧକ। ତାଙ୍କର ଘର ଭିତରେ ଦୃଶ୍ୟ ଦେଖିଲେ ଦିନର ସୂର୍ଯ୍ୟ ରାତିରେ ତାରା ଦେଖିବାକୁ ମିଳୁଥିବା ବେଳେ ଘର ଭିତରେ ସବୁ ସମୟରେ ସାପ ବେଙ୍ଗ ବସୁଥିବାରୁ ନଜର ଆସିଛି। ଏହି ଗରିବ ଅସହାୟ ପରିବାର ପଞ୍ଚାୟତର କାର୍ଯ୍ୟାଳୟକୁ ଯାଇ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କୁ ଭେଟି ଗୁହାରି କଲେ ସୁଦ୍ଧା ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସେଠାରୁ ନିଦା କରିଦେଉଛନ୍ତି। ଏହି ଗରିବ ଅସହାୟ ପରିବାରକୁ ପ୍ରଶାସନ ପକ୍ଷରୁ ଘରଖଣ୍ଡି ଯୋଗାଇ ଦେବାକୁ ସ୍ଥାନୀୟବାସୀଙ୍କ ପକ୍ଷରୁ ଦାବି ହୋଇଛି। Bureau report, news Odia.